ବାପରେ ବାପ, ଏବେ ବି ଅଛି ବାଦଲ, ତଳ ଦେଖାଯାଉନି। ବୁଲାବୁଲି ସଇଲା, ଚାଲ ଯିବା।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ବି ବହୁତ ହି ଭଲରେ ଅଛୁ। ତ ଏବେ ତ ବାବା ମମି ଆସିଛନ୍ତି, ତ ଆଜି ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ। ଏବେ ହେଇଛି ସକାଳ 5ଟା। ତ ମୁଁ ତ ଭଲସେ ରେଡ଼ି ହେଇସାରିଲିଣି, ତ ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ସମସ୍ତେ କିଏ କ'ଣ କରୁଛନ୍ତି। ଆସନ୍ତୁ, ମୁଁ ଦେଖାଉଛି। ଇଏ ହେଲେ ମୋ ନଣନ୍ଦ, ଇଏ ରେଡ଼ି ହେଇସାରିଲେଣି। ମମି ବି ବାହାରି ସାରିଲେଣି, ବାବା ବି ବାହାରି ସାରିଲେଣି। ଆଉ ଇଏ ତ ମାମୁଁ ଭାଣିଜୀ ରେଡ଼ି ହେଇକି ପୁରା ଠିଆ ହେଇଛନ୍ତି ଯିବେ ବୋଲି। ଯିବା? ହାଇ କହିଦିଅ, କହିଦେଲ ଜୟ ଜଗନ୍ନାଥ କହୁନ। ଦେଖାଉଛି ସକାଳର ଭିଉ।
ପୁରା ଅନ୍ଧାର।
ସକାଳ ହେଇନି, ଏବେ 5ଟା ହେଇଛି।
ଏବେ ଆମର ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି। ଆମେ ପ୍ରଥମ ଲୋକେସନକୁ ଯାଉଛୁ, ଆଉ ସେ ଲୋକେସନଟା ନାଁ କହିବିନି, ଆପଣମାନେ ଭିଡ଼ିଓରେ ଦେଖିବେ। ପୂଜା ପୁରା ଶୋଇ ପଇଲାଣି। ହାଁ, ବୈଷ୍ଣବ ଦେବୀ। ବାବାରେ, ଆଜି କି ଟ୍ରାଫିକ୍! ଆଜି ୱିକେଣ୍ଡ ଅଛି ନା, ସେଥିପାଇଁ ଅଧିକ ଟ୍ରାଫିକ୍ ଅଛି ଆଜି। ହଁ, ସକାଳୁ ସକାଳୁ ଏତେ ଭିଡ଼, ଆଉ ଦିନ ସାରା ଅଛି ନାଇଁ। ଏଠି ସକାଳ ଭିଉଟା ଭଲ ବୋଲି ଏତେ ଭିଡ଼।
ଦେଖିପାରୁଥିବେ ଆଜି କେତେ ସାରା ଟ୍ରାଫିକ୍ ଅଛି। ତ ଆମେ ଏପର୍ଯ୍ୟନ୍ତ ବି ଟ୍ରାଫିକ୍ରେ ଫସିକି ଅଛୁ, ଏପର୍ଯ୍ୟନ୍ତ ଯାଇନୁ। ଆଉ ଦେଖିବା କେତେବେଳେ ଆମେ ଯାଇକି ପହଞ୍ଚିବୁ। ଦେଖିପାରୁଥିବେ ଆପଣମାନେ। ଆମେ ଯାଉଛୁ ବୁଲିବାକୁ।
କଣ ମାଣ୍ଡିଆ?
ଆମେ ଯାଉଛୁ।
ହଁ। ରାଗି।
ଆମେ ଯାଉଛୁ ବୁଲିବାକୁ। ବଡ଼ ପାଟିରେ କହୁନୁ। କୁଆଡ଼େ ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ଆମେ?
ପହଞ୍ଚିଲେ, ପହଞ୍ଚିଲେ, ପହଞ୍ଚିଲେ। କାନ୍ଦିଲାଣି ପୁରା।
ଆମେ ଏବେ ଆସିକି ଲୋକେସନରେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ଆଜି ଅଛି। ଦେଖିପାରୁଥିବେ ଆପଣମାନେ କେତେ ସାରା, ବହୁତ ଆଜି ଭିଡ଼ ଅଛି।
ଆଜି ପ୍ରବଳ ଲୋକ ଆସିଛନ୍ତି, ଭିଡ଼, ବାପରେ ବାପ। ଆଜି ୱିକେଣ୍ଡ ନା, ତ ଆସିଛନ୍ତି।
2 ଘଣ୍ଟା ହେଲା ବୋଧେ ଆମେ ଆସିକି ଏବେ ପହଞ୍ଚିଲୁ।
ହଁ। ବହୁତ ଆଜି ଲେଟ୍ ହେଇଗଲା। ଆମେ ବହୁତ ଶୀଘ୍ର ବାହାରିଥିଲୁ, କିନ୍ତୁ ଟ୍ରାଫିକ୍ ଏତେ ଜାମ୍ ଥିଲା, ତ ତେଣୁକରି ଭିଡ଼ ଅଧିକ, ଲେଟ୍ ହେଇଗଲା। ତ ଆମେ ଆସିଛୁ ନନ୍ଦୀ ହିଲ୍ସ। ଦେଖିପାରିବେ, ନନ୍ଦୀ ହିଲ୍ସର ଲୋକେସନ୍ ବହୁତ ବଢ଼ିଆ ରହେ, ମର୍ଣ୍ଣିଂ ଭିଉଟା ଭଲ ରହେ। ଶୀତ ହେଉଛି, କାଜଲକୁ ଶୀତ ହେଉଛି। ହଁ, ସେମିତି ପକେଇ ଦେଇଥାଅ। ଆରେ, ମୁହଁଟା ଏଇଠି ଲାଗିଛି ସିନ୍ଦୁର। ସିଦ୍ଧନ, ଏଇ ଏ ସିଦ୍ଧନ, ସିଦ୍ଧନ, ଏ ଅନା ଅନା, ଦେଖ ଏପଟେ କେମିତି ପାହାଡ଼। ଏପଟ ସାଇଡ଼ରେ ପାହାଚ ଗୁଡ଼ା ଅଛି, ଏପଟେ ରୋଡ଼ ଅଛି, ଗାଡ଼ି ଯାଇପାରିବ। ଚାଲିକି ଯିବା ପାଇଁ ବହୁତ ସହଜ ହୁଏ। ମୋ ଲୋକେସନ୍ ବୋର୍ଡ଼ ଦେଖିଥିବେ। ଆଉ ଟିକେ ସକାଳୁ ଆସିଥିଲେ ବାଦଲ ଗୁଡ଼ା ଦେଖିପାରିଥାନ୍ତେ। ବହୁତ ବଢ଼ିଆ ଲୋକେସନ୍ ଅଛି। ସକାଳୁ ସକାଳୁ ଏଠି ବସିବାକୁ ବଢ଼ିଆ ଲାଗିବ। ଆସୁନ ଶୀଘ୍ର। ଚାଲ ଚାଲ, ଆହୁରି ବହୁତ ବାଟ ଉପରକୁ ଉପରକୁ ଯିବାର ଅଛି। ଚାଲ ଚାଲ ସିଦ୍ଧାନା। ସେଠି ବସିବା ସିଦ୍ଧାନା, ସେଠି ବସିବୁ। ଆଇଲା ବେଳକୁ ବସିବୁ। କ'ଣ?
ମୁଁ କହିଲି ତଳକୁ ନେଇ ଚାଲ।
ଆଉ କୁଆଡ଼େ ନେଇବା?
ଚାଲି ପାରୁନାହିଁ ଆଉ। ହଁ, ଆଉ ଟିକେ ଉପରେ ଅଛି। ଏମାନେ ପାହାଚ ଚଢ଼ି ପାରୁନାହାନ୍ତି, ଏମିତି ଡାକିଲି। ରୋଡ଼ରେ ଯିବା ପାଇଁ ବଢ଼ିଆ ହବ। ଆସ, ଏ ଏଇପଟେ ଆସ, ଏଇଥିରେ ମୁଁ କହୁଛି, ଏଇ ଷ୍ଟାର୍ଟିଂରେ ଏଇଥିରେ ସେଇଥିରେ ରାସ୍ତାରେ ପଳେଇବା। ପାହାଚ ପାହାଚ କେମିତିଆ ଲୋକେସନ୍, ଏମିତିଆ ଲୋକେସନରେ ସକାଳୁ ସକାଳୁ ଆସିବା ପାଇଁ ଯେଉଁ ମଜା ଆଉ ଏଇଠି ରହିବା ପାଇଁ ଯେଉଁ ମଜା ଲାଗିବ, ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଇଣ୍ଟରେଷ୍ଟିଂ ଜାଗା ଅଛି ସବୁ। ଆଉ ଅଳ୍ପ ବାଟ ଆସ। ଆସିପାରୁନାହାନ୍ତି ସବୁ। ଏଇଥିରେ କ'ଣ ନା ମମି କହୁଛି ମୁଁ ପୁରା ଯୋଗ କରିକି ପୁରା ଫିଟ୍। ସିଦ୍ଧନ ପଳଉଛି, ସିଦ୍ଧନ ଉଡ଼ି ଉଡ଼ି ଯାଉଛି। ହଁ, ଚାଲ ଚାଲ। ଆଉ କ'ଣ ଚାଲି ଶୀତ ହଉଛି? ଜ୍ୟାକେଟ୍ ପିନ୍ଧି ଦଉନୁ। ନା, ମୋ ଶୀତ ହଉନାହିଁ। ବରଫ ପିଇ ଦଉନୁ ଟିକେ। ଭ୍ୟୁ ଉପରକୁ ଚାଲିଲେ ନା, ଉପରେ ନା। ଏଇ ଦେଖ, ସେଇଠି ଦେଖ, ସେଇଠି ଯୋଉ ବସିନାହାନ୍ତି, ସେଇଠି ଯୋଉ ବସିନାହାନ୍ତି, ହଁ, ସେଇଠି ଯୋଉ ବସିଛନ୍ତି, ସେଇଠି ହିଁ ତଳକୁ ଦେଖାଯିବ ପୁରା ସବୁ। ଚାଲ। ଆରେ ଏଇଠି 10 ମିନିଟ୍ ଚାଲିଲେ, 5 ମିନିଟ୍ ଚାଲିଲେ ସେଇଠି ପହଞ୍ଚିବା। ହୁଁ। ଆରେ ଆଉ ସତରେ 5 ମିନିଟ୍ ଚାଲିଲେ ପହଞ୍ଚିଯିବା। ଚାଲ, ସତେ ବାବା ଚାଲୁନ, ଆଉ 5 ମିନିଟ୍ ଚାଲିଲେ ସେଇଠି ପହଞ୍ଚିବା, ଉପରେ ଖରାରେ ବସିବା। କହୁଛି ଆଙ୍କୁ ସବୁ ଥରିଲେଣି ଶୀତରେ, ମୁଁ କହୁଛି ଉପରକୁ ଗଲେ ଖରାରେ ବସି ପଡ଼ିବା। କିଏ ଭାଉ ଇଏ କାହିଁକି? ଆଉ ଅଳ୍ପ ବାଟ, ସେ ଖରାରେ ଠିଆ ହେଇଯିବା, ବସିବା ଆରାମସେ ଅଧଘଣ୍ଟେ, ଥଣ୍ଡା ଲାଗିବ ନାହିଁ। କ'ଣ ହେଲା?
କ'ଣ?
ଏବେ ଖରା ପଡ଼ିଲା ତ ଥଣ୍ଡା ଲାଗିବ
ଥଣ୍ଡା ଲାଗିବନି?
ନା। ଉପରକୁ ଚାଲ, ଉପରେ ଦେଖିବ ଭିଉଟା। ମତେ ଲାଗୁଛି ବାଦଲ ଥିବ ଯଦି ଦେଖେଇବା, ନହେଲେ ନାହିଁ, ଆଉ ବୁଲିକି ଯିବା ଆଉ।
ବାହାରିକି ଆସିକି ବି ଟ୍ରାଫିକରେ ରହିଗଲୁ।
ହଁ।
2 ଘଣ୍ଟା ଆଉ।
ଆରଥରକ ବି ସେମିତି ଯାଇଥିଲ। ହୁଁ। ପାହାଚ ପାହାଚରେ ଆସ। ପାହାଚ ତ ସେପଟେ ରହିଲା, ତମେ ଏପଟେ ପଳେଇଲ। ସେଠି ବସ ନାହିଁ, ଆସ। ଲୁହା ସେପଟେ ଯାରୁ ଗଲେ ସେପଟେ ଲୋକେସନ ଦେଖାଯିବ।
ପଳେଇବ ସେଠୁ।
ଥକିଗଲ? ମମି ଥକିଗଲାଣି, ଗଜନ ତ ବସିଗଲାଣି। ଏଇ ଆସେ ଆସେ। ଆରେ ଏଇ ରାସ୍ତାରେ ଏଇଟା ପଡ଼ିବ ବୋଲି ଏପଟକୁ ଆଇଲ। ହଁ, ଏବେ ବି ଅଛି ବାଦଲ, ତଳ ଦେଖାଯାଉନି। ପବନ, ବାଦଲ ଆଉ ଖରା ପଡ଼ିଲାଣି, ଜଣା ପଡୁନାହିଁ, କିନ୍ତୁ ତଳକୁ କିଛି ଦେଖାଯାଉନି। ତଳେ ଟିକେ କ୍ଲିୟର ହେଲେ ଦେଖାଯିବ।
କିଛି ଏତେ କଷ୍ଟର ମୂଲ୍ୟ କିଛି ନାହିଁ, ବାଦଲ ନାହିଁ, ପଳେଇଲାଣି।
ବାଦଲ ପଳେଇଲାଣି। କାଲି ସକାଳୁ ଗୋଟେ ରହିଯା, ବାଦଲ ଆସିଲେ ଦେଖିବ। ଏଇ ସେ ସେପଟେ ବାଦଲ ଦେଖୁନ, ସେପଟେ ଧଳା ବାଦଲ। ଧୀରେ ଧୀରେ ତଳକୁ ଚାଲ। ଫଟୋ ଉଠେଇବି, ଧୀରେ ଧୀରେ ତଳକୁ ଚାଲ। ବାବା, ଫଟୋ ଉଠା ଚାଲିଛି ଆଉ। ଇଏ ଚାଲିଛି ଫଟୋ ସୁଟିଂ ଆଉ। ଭ୍ୟୁ ଦେଖିନଥିଲ ନା? 4ଟା ବେଳେ ଆସିଥିଲ ଆଉ ତଥାପି ଏବେ ଆଉ ଟିକେ ଲେଟ୍ ହେଇଗଲା ଟ୍ରାଫିକ୍ ସକାଶେ, ନହେଲେ ବଢ଼ିଆ ଭ୍ୟୁ ଦେଖିଥାନ୍ତ। ଏଇପଟେ ବାଦଲ ଗୁରା ବହୁତ ବଢ଼ିଆ ଦେଖାଯାଇଥାନ୍ତା। ସକାଳୁ ସକାଳୁ ସୂର୍ଯ୍ୟ ଉଠି ଉଦୟ ହେଇନଥିବେ, ବାଦଲ ଗୁରା ବଢ଼ିଆ ଦେଖାଯିବ। ହଁ, ଏ ସୂର୍ଯ୍ୟ ଉଦୟ ହେଇଗଲା ଆଉ।
କଣ କରିବି, ଏତେ ରାତି ତ ବାହାରିକି ଆସିଲେ, ତଥାପି ଲେଟ୍ ହେଇଗଲା ଆଉ।
ମମି ବାବା ସେଠି ଅଛନ୍ତି, ଆସୁନାହାନ୍ତି ତଳକୁ। ଏଠିକି ଆସୁନ। ଏ ପୂଜା, ଏଠିକି ଆସୁନୁ।
ସେପଟେ ଆସ ଦିଦି।
ସେ ବାଟ ପାଉନି। ଏପଟେ ଏପଟେ। ମାଙ୍କଡ଼ ଏଠି ମାଙ୍କଡ଼ ଖାଇବା ନା। ଆଜି ଶନିବାର ରବିବାର ଅଛି। ଚାଲୁନ ଟିକେ ତଳକୁ ଏଇନ ଯିବା, ଏଇପଟୁ ଉଠିକି ସେପଟ ତଳକୁ ଯିବା। ଆଉ ସେ ମନ୍ଦିରକୁ ଯିବା ଟିକେ, ନନ୍ଦୀ ମନ୍ଦିର। ନନ୍ଦୀ ମନ୍ଦିରକୁ ଟିକେ ଯିବା, ଚାଲୁନ। ହଁ, ସେଇ ମନ୍ଦିରକୁ ଟିକେ ଯିବା। ଆଉ ସେଠି ଟିକେ ବସିଥାନ୍ତି, ଫଟୋ ଉଠେଇବି? ହଉ, ଚାଲ ଭିତରକୁ ଭିତରକୁ। ଏ ଆସ, ଏଇ ଚାଲୁନ। ସାଡ଼େ କୁଆଡ଼େ? ଏ ସାଡ଼େ ସେପଟେ କୁଆଡ଼େ? ସେପଟେ ବାଟ ଜାଣିଛୁ? ଏପଟେ ଯିବା। ଜୋତା ଖୋଲିକି ଏଇପଟେ ଚାଲ। ତମେ ଯିବନି? ତମେ ଜୋତା ଖୋଲି, ଜୋତା ଏଇଠି ଜଗିଥାଅ ତମେ।
ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ, ଦେଖାଉଛି ଆପଣମାନଙ୍କୁ। କୋଉଠି?
ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ପୁଣି ନେଇଯିବ।
ଏଇଟା ବି ଗୋଟେ ମନ୍ଦିରଟା। ମାଙ୍କଡ଼ କିଛି ଛଡ଼େଇବନି, ତୁ ଆଉ କିଛି ପାଣି ଫାଣି ଧର, କିଛି ଛଡ଼େଇବନି।
ସେଟା ବାହାରିବ।
ହୁଁ।
ଲେଖା ହେଇଛି ଏକ୍ଜିଟ୍।
ଏକ୍ଜିଟ୍ ଲେଖା ହେଇଛି। ହଁ, ଭିତରକୁ ଆସ ଏପଟକୁ।
ଏପଟେ ପଶିବ, ସେପଟେ ବାହାରିବ।
ଇଏ ଖାଲି ସେମିତି ଗୋଟେ ଦେଖିବା ପାଇଁ ହେଇଛି, ପୂଜା ଫୂଜା ଏଠି ହଉନି।
ନା।
ଏଠି ଆସ, ଆସ। ଏଠି ଗୋଟେ ଫୁଲ ଗଛ ଥିଲା, କୁଆଡ଼େ ଗଲା ସବୁ? ବହୁତ ପୁରୁଣା ପୁରୁଣା ଘର ଗୁଡ଼ା ଦେଖିଥିବେ। ମନ୍ଦିରଟା ବହୁତ ପୁରୁଣା ମନ୍ଦିର ଜଣା ପଡୁଛି। ସବୁ ପଥରରେ ହେଇଛି। ବିଫୋର ଆସିଥିଲି, ଗାର୍ଡେନ ବି ଥିଲା, କିନ୍ତୁ ଏତେ ଗଛ ନଥିଲା। ଏବେ ଗଛ ଗୁରା ହେଇଗଲାଣି। ବଢ଼ିଆ ହେଇଛି ବୁଲିବା, ମାନେ ଶାନ୍ତି ଲାଗିବ ଏ ଜାଗାକୁ ଆସିଲେ। ଫ୍ୟାମିଲି ସହିତ ଆସିଲେ ଆହୁରି ଭଲ ଲାଗିବ। ଭିତରକୁ ଯିବନି? କୁଆଡ଼େ ଯାଉଛ? ମମି ବାବା ଦର୍ଶନ କରି ଆସୁଛନ୍ତି, ଆସ। ମାମୁନି, ଚାଲ, ଧର ଧର, ତାକୁ ନିଅ, ତାକୁ ନିଅ। ସେ ର୍ୟାମ୍ପ ଗୋଟେ ବନେଇଛନ୍ତି, ସେଠି ଯିବା, ଦେଖିକି ଯିବା।
ମାଙ୍କଡ଼ ଦେଖି।
ଚାଲ ଚାଲ। ସିଧା ନା। କ'ଣ ଖାଇବୁ? ସେଇ ମୁଁ କହୁଛି ତ ଫଳ ଖା, ଆଉ ସେଠି ମିଳୁଛି ବିସ୍କୁଟ, କେକ୍ ଫେକ୍ ମିଳୁଛି, ଖା। ଚା ପିଇବ? ଚା, ଲଙ୍କା, ହଁ ଆଣ। ହଁ। ସେ ର୍ୟାମ୍ପକୁ ଚାଲ, ର୍ୟାମ୍ପ ବୁଲିବା, ତା ଆସିଲା ବେଳକୁ ଖାଇବା। କ'ଣ?
ଫଳ ଖାଇବା କି?
ନା, ଫଳ ଆଉ ସେଠୁ ଆସୁନ, ଚାଲ ବୁଲିକି ଆସିକି ବସିବା, ତାପରେ ଖାଇବା। ଏଇଠି ଚାଲୁନ, ସେଇଠି ଦେଖି ଆସ। ସେଇଟା ତଳକୁ କରିଛନ୍ତି ଗୋଟେ। ଏଇ ଗୋଟେ ମିନିଟ୍, ତଳକୁ ଚାଲ ଆସିବା, ତାପରେ ବସିକି କେତେ ଖାଇବୁ ଖା। ହଁ ଚାଲ। ଟଏଲେଟ୍ ଯିବୁ? ହଁ, ଆସିଲେ ଆସିଲେ, ଆସୁନ ଟିକେ, ସେଇଠୁ ବୁଲିକି ପଳେଇବା। ସେଇ ଲୋକେସନଟା ଦେଖ, ସେଇଠି ଭିଉଟା ଏବେ ବି ଅଛି, ବାଦଲ ଫାଦଲ ଏବେ ବି ଅଛି। ହଁ, ଟିକେ ନାକୁ ଏମିତି ଚଢ଼ିକି ପଳେଇବା। ହୁଁ, ତଳେ ବି ସେ ତଳେ ବି ବସିବାକୁ ଅଛି। ମାଙ୍କଡ଼ କାନ୍ଧରେ ହାତ ଥୋଇଦେଲା ମୋର। ମାଙ୍କଡ଼ଟା ମୁଁ କାନ୍ଧରେ ହାତ ଥୋଇଦେଲା, ମୁଁ ଭାବିଲି କିଏ ଗୋଟେ ଥୋଇଦେଲେ। ଅନଉନ ଆଡ଼େ। ମୋବାଇଲ ଫୋବାଇଲ ବାହାର କରିବନି, ଗଳିଯିବ ତଳକୁ। ଏପଟେ ଠିଆ ହୁଅ, ଏପଟେ ଠିଆ ହୁଅ, ଏ ଭୂମି, ଏପଟେ ଠିଆ ହୁଅ, ଫଟୋ ଗୋଟେ ଉଠେଇଦେବା। ବହୁତ ବଢ଼ିଆ ଲୋକେସନ୍ ଲାଗୁଛି। ବାଦଲ ଗୁରା ଅଛି, କିଛି ଦେଖାଯାଉନି କ୍ଲିୟରଲି, କାରଣ ସକାଳୁ ସକାଳୁ ଭିଉଟା ବି ଦେଖିବାକୁ ଆସନ୍ତି। ବହୁତ ଭିଡ଼ ଆଜି ଅଛି, ୱିକେଣ୍ଡ ଅଛି ବୋଲି। ତଳେ ବି ବହୁତ ଲୋକ ଗୁରା ଅଛନ୍ତି, ତାଙ୍କର ଏନ୍ଜୟ କରୁଛନ୍ତି। ଏଠି ଆମ ଫ୍ୟାମିଲି। ଭୂମି ସେଠି କ'ଣ ଦେଖୁଛି? କ'ଣ ଦେଖୁଛ? କ'ଣ କ'ଣ ଦେଖୁଛ? ଏଁ,
ସେ କପଲ।
କେମିତି ଲାଗିଲା? ଖରାଟା ପ୍ରବଳ ଜୋର ପଡୁଛି। ବୁଲାବୁଲି ସରିଗଲା ତମର? ହଁ।
ବୁଲାବୁଲି ସରିଗଲା, ଚାଲ ଟିକେ କ'ଣ ଖିଆ ଖିଇ କରିବା ଆଉ।
ସେଇଠି ସ୍ନାକ୍ସ ଟିକେ ଖାଇଦେବା, ଟି ପିଇଦେବା, ଫ୍ରୁଟ୍ସ ଟିକେ ଖାଇଦେଇକି ତାପରେ ଯିବା ଆଉ ଗୋଟେ ଲୋକେସନକୁ ଯିବା।
ମମି ହେରିକା ଆସନ୍ତୁ।
ଆଉ
ଚାଲ।
ଖାଇବା ଚାଲିଛି ଆଉ ଫଳ, ଲଙ୍କା ଚପ। ସିଦ୍ଧିନି କ'ଣ ସିଦ୍ଧ କ'ଣ ଖାଉଛି?
ଏ ମ୍ୟାଗି ଖାଉଛି ଆଉ ଇଏ।
ତାର ଯାଉନି ଚାମଚରେ।
ତମର କ'ଣ ବ୍ରେଡ୍ ଫଳ? ମମିର ହେଉଛି ଲଙ୍କା ଚପ୍। ବୁଲାବୁଲି ସଇଲା, ଚାଲ ଯିବା। ଗଛ ଲଗେଇନାହାନ୍ତି, ବଢ଼ିଆ ଗଛ। ସାଢ଼େ କୁଆଡ଼େ ଯାଉଛୁ? ସାଢ଼େ ନାଇଁ, ସେ ତଳକୁ ଓହ୍ଲଉଛ ବା, ତଳକୁ ଯାଉଛ ବା ଏବେ। ତାପରେ ଗୋଟେ ମନ୍ଦିର ଏ ମୁଁ ଜାଣିନି। ଏପଟେ ତାଙ୍କ ଘର ଗୁରା ନା ଆଉ କଣ?
ଏ ମଙ୍କି ଅଛି ଆଗରେ। ମଙ୍କି ମଙ୍କି
ଏବେ ନନ୍ଦୀ ହିଲ୍ସ ବୁଲା ସରିଲା। ଏବେ ନନ୍ଦୀ ହିଲ୍ସ ତଳକୁ ଯାଉଛୁ। ହିଲ୍ସ ତଳକୁ ଯାଇକି ପାର୍କିଂରୁ ଗାଡ଼ିରେ ଆଉ ଗୋଟେ ଲୋକେସନ୍କୁ ଯିବୁ। ତ ଚାରିଟା ଲୋକେସନ୍ ଅଛି, ପୁରା ଇଭିନିଂ ଯାଏ ପ୍ଲାନିଂ ଅଛି। ତ ବହୁତ ଲେନ୍ଥ ହେଇଯିବ। ମୁଁ ସବୁ ଭିଡ଼ିଓ କ'ଣ କରିବି ନା, ଗୋଟେ ଲୋକେସନ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିଦେବେ। ଗୋଟେ ଲୋକେସନ୍ ଗୋଟେ ଭିଡ଼ିଓ କଲେ ଆପଣମାନେ ଭଲରେ ଲେନ୍ଥରେ ଦେଖିପାରିବେନି, ମଜା ଆସିବନି। ତ ଗୋଟେ ଗୋଟେ ଭିଡ଼ିଓ ପକେଇବି, ଦେଖିବେ। ନେକ୍ସଟ ପ୍ଲାନ୍ ଗୋଟେ ଟେମ୍ପଲ୍ ଅଛି, ଭିଡ଼ିଓ ଦେଖିବେ, ନେମ୍ କହିବିନି। ଏକାଥରେ ଏଇପଟେ ଚାଲ ତଳକୁ। ଏଇଠି ଖେଳ ଭଲ। ସିଧି ଆଣିଥିଲୁ, ଟିକେ ଖେଳିଥାନ୍ତା ସିଧା ନା ସେ ନା ସେ ତଳକୁ ଚାଲୁନ ଏଇପଟେ। ହଁ, ଏଇପଟେ ତଳକୁ। ନାଇଁ, ସାଡ଼େ କାଇଁ ଯିବା? ହସି ହସି ଯାଉଥା, ସେ ନଉଟି ପଡ଼ିବ, ସେ ଢଲାଣି ଅଛି। ସକାଳେ କୁହୁଡ଼ିରେ ବହୁତ ବଢ଼ିଆ ଦେଖାଯିବ ନା? କ'ଣ ହେଲା? କୁଆଡ଼େ ଯିବ? ଆରେ ବାପ!
ମମି ଦେଖ, ମମି ଦେଖ, ମାଇକି ଦେଖ, ମାଇକି ଦେଖ।
ଆରେ ବା, ସେଦନା ସେଦନା। ଆରେ ଭୂମି ରହିଗଲା ପଛରେ।
ମାଇକି ଦେଖ, ମାଇକି ଦେଖ, ମାଇକି ଦେଖ, ମାଇକି ଦେଖ, ମାଇକି ଦେଖ।
ସୁଦିନ, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼ ତଳକୁ। ସିଦନ ଉପରେ ବସିଗଲା, ଗୋଡ଼ ହାତ ତାର। ନା, ମୁଁ ଏଠି ଖାଇନି, ଏଠି ଭଲ ଲାଗିବନି। ଭଲ ଲାଗିବ ଯେ, କିନ୍ତୁ ଯୋଉଟା 10 ଟଙ୍କା ଜିନିଷ 20 ଟଙ୍କା, 30 ଟଙ୍କା। ତଳକୁ ଯିବା। ହଁ, ଏଇଠି ଟିକେ ଠିଆ ହଉନ। ସେ ଦେଖୁନ, ସେ ପଏଣ୍ଟ ଗୁରା, ଭ୍ୟୁ ପଏଣ୍ଟ ଗୁରା ଦେଖୁନ। ସେଠି ଭ୍ୟୁ ପଏଣ୍ଟ ଗୁରା ଦେଖ।
ଦିଦି, ଏଇଠି।
ତାଙ୍କ ଟୁଇଁ ଦେଖିଦେବ ଏଇଠୁ ବା। ହଁ। ଘର ଗୁରା ପୁରା କେଡ଼ିକି ଦେଖାଯାଉଛି ପୁରା। ଦେଖିଲି ପୁରା ଏରିଆ, ପୁରା ଏରିଆ ଦେଖାଯାଉଛି। ଫଟୋ ଉଠେଇବି। ହଁ, ଏଇଠି ଆଇକି ଟିକେ ଦେଖିଦିଅ ଭ୍ୟୁ। ଆଇଛ, ଦେଖିଦେଇକି ପଳେଇବୁ ପୂଜା, ଆଉ ଆସିବୁ ନାହିଁ, ଜାଣିଛୁ ଟି? ହଁ, ଦେଖିଦିଅ, ଭଲ ଭ୍ୟୁ ଅଛି ସବୁ। ହାଇଟ୍ରେ, ଏତେ ହାଇଟ୍ରେ ପାହାଡ଼ ଫାହାଡ଼ରେ ଦେଖିବାକୁ। ଇଆଡ଼େ ସବୁ ଅନଉନ, ହାଏ ହାଏ କରିଦିଅ ସବୁ। ହେଁ ବାବା, ଭୂମି ଭୂମି ଯାଇଛି ଆଉ କାଜଲର କିଚେନ ବନ୍ଦ ହେଇଯାଇଛି ଆଜି ଆଉ।
ଆଜି ରୋଷେଇ ବାସ ନାହିଁ, ଆଜି ଖାଲି ବୁଲାବୁଲି ଆଜି।
ସିଦ୍ଧନା, ଆଜି ପୁରା ପ୍ରବଳ ଭିଡ଼।
ଏଇ ଯୋଉ ଏଇ ଯୋଉ ଅଛି ଗାଡ଼ି, ଏଇ ଯୋଉ ଆଇଲା ସେଇ ଗାଡ଼ି, ଧଳା ଗାଡ଼ିଟା।
ସିଦ୍ଧନା।
ଗୀତ ବୋଲିଦେଲ।
ମାମୁଁ।
ନନ୍ଦୀ ହିଲ୍ସ ବୁଲା ସରିଲା, ଏବେ ଚାଲିଲୁ। ହେଲା ଲାଷ୍ଟ ଏଇଠି ଲୋକେସନଟା ବଢ଼ିଆ, ଦେଖିଦେଇ ପାଣିରେ ପହଁରିକି ପଳା। ପହଁରିବୁ? ପାଣି ବୋତଲଟା ଧରିଛି ଏ ସିଦ୍ଧନ।
ମାଛ ଦେଖ, ଏ ମାଛ ଦେଖିଲୁ? ବୋତଲଟା ଦେଲୁ, ବୋତଲଟା। ଏ ମାଛ, ଏ ମାଛ।
ଛୋଟ ଛୋଟ ମାଛ ଗୁରା କେମିତି ଦୂରକୁ ଦେଖାଯିବ କ'ଣ? ଦେଖାଯାଉଛି।
ଅଛି ନା, ନାଲି ବି ଅଛି।
ହଁ।
ନାଲି, ହଳଦୀ।
ହଁ, ସେଟା ବଡ଼ ନାଲି ନାଲି ମାଛଟା ଦେଖାଯାଉଛି ଯେ। ସେଇଟା ଏ ଯୋଉ ଗଛ ଲଗାଇଛି ଦେଖ, ଫ୍ଲୋଟିଂ, ମାନେ ସେ ପାଇପରେ ଲଗାଇଛି।
ସେଟା ଭାସୁଥିବ ସେମିତି। ଏ ଧଳା ମାଛ ଗୋଟେ ତା ପାଖରେ ଧଳା ଦେଖିବା। ଭଲ ଭଲ ମାଛ ଛାଡ଼ିଛନ୍ତି ଯେ, ସଫା ସୁତୁରା ଟିକେ ନାହିଁ ଆଉ। ପଳେଇବା। ଚାଲ ଯିବା ମାଇକି ନାଇଁ, ଚାଲ।